ହାଇ ଫ୍ରେଣ୍ଡସ୍, ମୁଁ ହରିଶ ଆଉ ଆପଣମାନେ ଦେଖୁଛନ୍ତି ହରିଶ ବ୍ଲଗିଂ ଚ୍ୟାନେଲ୍। ଯେଉଁ ଇମାମି ଟେମ୍ପୁଲ୍ ଜାଣିଥିବେ ଆପଣମାନେ, ସେଇ ଟେମ୍ପୁଲ୍ ଆପଣମାନଙ୍କୁ ଆଜି ବୁଲେଇ ନେବି। ଆଉ ଯେଉଁ ବାଲଗୋପାଳପୁର କୁହନ୍ତି, ବାଲଗୋପାଳପୁର ଆପଣ ଜାଣିନଥିବେ, ଇମାମି କହିଲେ ଜାଣିପାରୁଥିବେ। ସେଇ ଯେଉଁ ଏରିଆ ଆଉ ଇମାମି ସେଇ ଯେଉଁ ଅଛି, ସେଇଟାକୁ ଦେଖେଇବାକୁ ଚାହୁଁଛି ମୁଁ ଆଜି। ଆଉ ଆସ, ଇମାମି ମନ୍ଦିର ଆଉ ସେ ଯେଉଁ କମ୍ପାନୀ ଅଛି ସେଇଟା ବୁଲିଯିବା। ଫିଲହାଲ ଆମେ ଏବେ ଫାଇନାଲି ଆସି ପହଞ୍ଚିଗଲୁ ଇମାମିରେ। ଆଉ ଆସ,
ପହଞ୍ଚିଗଲୁ ଆମେ ପ୍ଲାଣ୍ଟ। ଆଉ ଆସନ୍ତୁ, ଇମାମି ପ୍ଲାଣ୍ଟ ଗୁଡ଼ିକ ଦେଖନ୍ତୁ।
ବହୁତ ବଡ଼ ପ୍ଲାଣ୍ଟ ରହୁଛି। ଆଉ ମୁଁ ତ ମାତ୍ର ଗୋଟେ ପ୍ଲାଣ୍ଟ ଆପଣମାନଙ୍କୁ ଦେଖିଛି। ଆଉ ଭିତରକୁ ତ ମେନ୍ ଗେଟ୍ ଭିତରକୁ ଆମର ଛାଡ଼ ନାହିଁ ନା, ସେଠି ଆହୁରି ଚାରିଟା ପ୍ଲାଣ୍ଟ ଅଛି। ସେ ବହୁତ ଭଲ ବଡ଼ ବଡ଼ ମଧ୍ୟ। ଏଇଟା ଗୋଟେ ଛୋଟ ପ୍ଲାଣ୍ଟଟା ନା, ସେ ସାଇଡ଼୍ରେ ହେଇଛି ନା, ସେଥିପାଇଁ ରାସ୍ତା ଘର ଯିବା ବେଳକୁ ଦେଖାହେଉଛି। ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଦେଖେଇଲି। ଆଉ
ଏବେ ଇମାମିର ମେନ୍ ଗେଟ୍ ଆପଣମାନେ ଦେଖନ୍ତୁ, ମେନ୍ ଗେଟ୍ ଇମାମିର। ଆଗକୁ ଚାଲିବୁ ଟିକେ। ଏ ଦେଖୁଛନ୍ତି, ଇମାମିର ମେନ୍ ଗେଟ୍ ହେଉଛି ଏଇଟା।
ଆମେ ଇମାମିର ଗୁଣ୍ଡିଚା ମନ୍ଦିରଟା।
ଆଉ ଲକଡାଉନ୍ ପାଇଁ ତ ଭିତରକୁ ଛାଡ଼ ନାହିଁ, ଯାହା ବାହାରୁ ଆପଣମାନଙ୍କୁ ଦେଖିପାରିବେ। ଆଉ ଇଏ ହେଉଛି ଇମାମି ମନ୍ଦିର।
ବହୁତ ସୁନ୍ଦର ପ୍ଲେସ୍, ଆପଣ ଚାହିଁଲେ ଆପଣ ଆସିକି ବୁଲି ଯାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଶେଷରେ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ରହିଲି ଆଉ।